ତ ନବାନ୍ନ ପ୍ରୋଟେଷ୍ଟ, ନବାନ୍ନ ଅଭିଯାନକୁ ନେଇକି ବର୍ତ୍ତମାନ ସମୟରେ ବିକ୍ଷୋଭକାରୀ ସେମାନଙ୍କର ପ୍ରତିବାଦର ସ୍ୱରକୁ ଶାଣିତ କରୁଛନ୍ତି। କୋଲକାତା ଏକଦମ ହୁଲସ୍ଥୁଲ ହୋଇପଡ଼ିଛି। ଏ ପ୍ରକାର ଚିତ୍ର, ବିକ୍ଷୋଭର ଚିତ୍ର ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ଏଠି ଛାତ୍ର ସମାଜ ଯେଭଳି ଭାବେ ବିକ୍ଷୋଭ କରୁଛନ୍ତି ଏବଂ ତାର ପ୍ରତିଫଳିତ ଚିତ୍ର କୋଉଠି ନା କୋଉଠି ସାରା ଦେଶକୁ ପ୍ରତିଫଳିତ କରୁଥିବ। କିଭଳି ଭାବେ ବର୍ତ୍ତମାନ ସମୟରେ ପାଣିମାଡ଼ କରାଯାଉଛି, ଲାଠିଚାର୍ଜ କରାଯାଉଛି, ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଉଛି, ଏ ପ୍ରକାର ବିକ୍ଷୋଭର କଥା ଆମେ ଦେଖିବାକୁ ପାଉଛେ। ଯେତେବେଳେ ନବାନ୍ନ ଅଭିମୁଖେ ଏ ଛାତ୍ର ସମାଜ ଆଗକୁ ଯାଉଥିଲେ, କିନ୍ତୁ ଏଠି ପୋଲିସ ସେମାନଙ୍କୁ ଅଟକାଇଛି। କିନ୍ତୁ ଏକଦମ ଜିଦ୍ରେ ଅଟଳ ଅଛନ୍ତି ପ୍ରତିବାଦକାରୀମାନେ। ପ୍ରମୋଦ, ଆଉ କିଛି ଚିତ୍ର ଦେଖିପାରୁଛନ୍ତି ଆପଣ, କିଭଳି ଭାବେ ବର୍ତ୍ତମାନ ସମୟରେ ମୁହାଁମୁହିଁ ଅବସ୍ଥାରେ ବର୍ତ୍ତମାନ ଆନ୍ଦୋଳନକାରୀ ଏବଂ ସୁରକ୍ଷାକର୍ମୀ?
ଦେଖନ୍ତୁ, ସମୟ ନିକଟ ହୋଇ ଆସୁଛି, କାରଣ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରୁ ପଦଯାତ୍ରାରେ ବାହାରି ଆସିଛନ୍ତି। ସେମାନେ ନବାନ୍ନ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବାନ୍ନରେ ମଧ୍ୟ ରହିଛନ୍ତି। ଏବଂ ଆମେ ଜାଣନ୍ତି ଯେ ଭାରତୀୟ ନ୍ୟାୟ ସଂହିତାର ନ୍ୟାୟ ସୁରକ୍ଷା ସଂହିତା 123 63 ଧାରା ଜାରି ହୋଇଥିଲେ ସୁଦ୍ଧା ସେଥିପ୍ରତି ଆନ୍ଦୋଳନକାରୀମାନଙ୍କ ଭ୍ରୂକ୍ଷେପ ନାହିଁ। ତେଣୁ ସେମାନେ ବିଭିନ୍ନ ପ୍ରାନ୍ତରରୁ ସେମାନେ ନବାନ୍ନ ଅଭିମୁଖେ ଯାତ୍ରା କରୁଛନ୍ତି। ତେଣୁ ଏହି ଯାତ୍ରା ନବାନ୍ନ ମୁହାଁମୁହିଁ ହେବା ପାଇଁ ଆହୁରି ସମୟ ଲାଗିବ, କାରଣ ଆମେ ଦେଖିବାକୁ ପାଉଛନ୍ତି ଯେ ପୁଲିସର ବ୍ୟାପକ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ୟାପକ ବ୍ୟାରିକେଡ୍ କରାଯାଇଛି। ତେଣୁ ଏହି ବ୍ୟାରିକେଡ୍କୁ ଅତିକ୍ରମ କରି ଆନ୍ଦୋଳନକାରୀମାନେ ନବାନ୍ନରେ ପହଞ୍ଚିବା ସମ୍ଭବପର ନୁହେଁ। ଏହା ସତ୍ତ୍ୱେ ବି ସେମାନେ କିପରି ଆନ୍ଦୋଳନକୁ ଆହୁରି ବ୍ୟାପକ ରୂପ ଦେବେ ଏବଂ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପୁଲିସ ସହିତ ଆମେ ଦେଖିବାକୁ ପାଉଛନ୍ତି ଯେ କେତେକ ସ୍ଥାନରେ ମୁହାଁମୁହିଁ ମଧ୍ୟ ହେଉଛି। ପୁଲିସ ତାକୁ ନିୟନ୍ତ୍ରଣ କରିବା ପାଇଁ, ମୁକାବିଲା କରିବା ପାଇଁ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରିଛି। ଜଳକମାଣ ପ୍ରୟୋଗ କରୁଥିବା ବେଳେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଲାଠି ଚାର୍ଜ ହେଉଛି। କିନ୍ତୁ ଏହାକୁ ଛାତ୍ରଛାତ୍ରୀମାନଙ୍କର ଭ୍ରୂକ୍ଷେପ ନାହିଁ। ସେମାନଙ୍କର ଚ୍ୟାଲେଞ୍ଜ ଯେ ନବାନ୍ନ ଅଭିମୁଖେ ଯାତ୍ରା କରିବେ, କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସେ ଇସ୍ତଫା ଚାହାନ୍ତି। ସେମାନେ ଚାହାନ୍ତି ଯେ ଆରଜିକର ହସ୍ପିଟାଲର ମହିଳା ଡାକ୍ତରଙ୍କ ପ୍ରତି ଯେଉଁ ବଳାତ୍କାର ହେଉଛି, ଯେଉଁ ହତ୍ୟା କରାଯାଇଛି, ତାର ନ୍ୟାୟ ଚାହାନ୍ତି। ସେମାନେ ଚାହାନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ବିଘ୍ନିତ ହୋଇଥିବ, ତାର କିପରି ମୁକାବିଲା କରାଯାଇପାରିବ। ତେଣୁ ସମସ୍ତ ଦାବିକୁ ସେମାନେ ନେଇ ବର୍ତ୍ତମାନ ଆନ୍ଦୋଳନମୁଖୀ ହୋଇଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଆନ୍ଦୋଳନ ଏତେ ତୀବ୍ର ରୂପ ଧାରଣ କରିଛି ଯେ ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର ମୁକାବିଲାକୁ, ପୋଲିସର ଲାଠିଚାର୍ଜକୁ ସେମାନଙ୍କର ଭ୍ରୂକ୍ଷେପ ନାହିଁ। ସେମାନେ ରାସ୍ତାରେ ଚାଲିଛନ୍ତି ଏବଂ ଯେଉଁ ଭାବେ ଅଟକାଯାଉଛି, ଯେଉଁ ଭାବେ ଆକ୍ରମଣ କରାଯାଉଛି, ସେ ତାର ବିପରୀତ ପଥରେ ସେମାନେ ମଧ୍ୟ ଯାଉଛନ୍ତି। ଏବଂ ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛୁ, ସେଇ ନବାନ୍ନ ଠାରୁ କିଛି ଦୂରରେ ଏବଂ ବିଦ୍ୟାସାଗର ସେତୁ ଅତିକ୍ରମ କଲେ ନବାନ୍ନରେ ପହଞ୍ଚିବାକୁ ହେବ। ତେଣୁ ସେଇ ରାସ୍ତାରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଯେ ଛାତ୍ରମାନେ ସମବେତ ହେଉଛନ୍ତି। ତେଣୁ ସେମାନଙ୍କ ସହିତ ପୁଲିସର ମୁହାଁମୁହିଁ ହେବା ନିଶ୍ଚିତ।
ପ୍ରମୋଦ, ଏ ପ୍ରକାର ସ୍ଥିତିକୁ ଦେଖି ଆପଣ କ'ଣ ଜାଣିପାରୁଛନ୍ତି ଯେ ଆନ୍ଦୋଳନକାରୀଙ୍କୁ ଏଠି ବୁଝାଇବାରେ ବା ସେମାନଙ୍କୁ ଅଟକାଇବାରେ ପୋଲିସ ସୁରକ୍ଷାକର୍ମୀ ସମର୍ଥ ହେଉଛନ୍ତି? 6000 ପାଖାପାଖି ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି, ଆବଶ୍ୟକ ପଡ଼ିଲେ ଆହୁରି ସୁରକ୍ଷାକର୍ମୀ ନିୟୋଜିତ ହେବେ।
ଦେଖନ୍ତୁ, ଛାତ୍ରଛାତ୍ରୀ ବା ଆନ୍ଦୋଳନକାରୀମାନେ ଜାଣନ୍ତି ଯେ ଏଇ ଆନ୍ଦୋଳନରେ ଆନ୍ଦୋଳନ କରିବେ ଏବଂ ଏହାର ମୁକାବିଲା କରିବା ପାଇଁ ସେମାନଙ୍କର ସମସ୍ତ ଶକ୍ତି ଖର୍ଚ୍ଚ କରିବେ ଏବଂ ସେଥିପାଇଁ ସେମାନେ ଗତକାଲିଠାରୁ ବା କିଛି ଦିନ ଧରି ପ୍ରସ୍ତୁତି ନେଇଛନ୍ତି। ଏବଂ ଗତକାଲି ମଧ୍ୟ ଏହାର ରୂପ ତୀବ୍ର ରୂପ ଧାରଣ କରିଥିଲା ଏବଂ ଆଜି ମଧ୍ୟ ସେମାନେ ପ୍ରସ୍ତୁତ ହୋଇଛନ୍ତି ଯେ ସେମାନେ ଏହି ଆକ୍ରମଣକୁ ମୁକାବିଲା କରିବା ପାଇଁ ମାଡ଼ ଖାଇବାକୁ ହେବ, ପୁଲିସର ଅତ୍ୟାଚାର ସହ୍ୟ କରିବାକୁ ହେବ। କିନ୍ତୁ ଏହା ସେମାନଙ୍କ ନିକଟରେ କାର୍ଯ୍ୟତଃ ଚ୍ୟାଲେଞ୍ଜ, କାରଣ ଏହାକୁ ସେମାନେ ମୁକାବିଲା କରିବେ। ଆମେ ଦେଖିବାକୁ ପାଉଛନ୍ତି ଯେ ଦଳବଦ୍ଧ ଭାବେ କିପରି ଛାତ୍ରଛାତ୍ରୀମାନେ ଆସୁଛନ୍ତି। ସେମାନେ ପୁଲିସର ଲାଠିକୁ, ପ୍ରତ୍ୟେକ ପୁଲିସ ହାତରେ ଲାଠି ରହିଛି ଏବଂ ସେଥିପାଇଁ ସେମାନଙ୍କର ଭ୍ରୂକ୍ଷେପ ନାହିଁ। ଜଳକମାଣ ରହିଛି, ପ୍ରସ୍ତୁତ ରହିଛି, ସେଥିପ୍ରତି ମଧ୍ୟ ଭ୍ରୂକ୍ଷେପ ନାହିଁ। ଆମେ ଦେଖିବାକୁ ପାଉଛୁ ଅନେକଙ୍କ ଉପରେ ଲାଠିଚାର୍ଜ ହୋଇଛି, କିନ୍ତୁ ଲାଠିଚାର୍ଜ ପରେ ସେମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ଆମେ କିଛି ସମୟ ପୂର୍ବରୁ ପୁଲିସ ଅଧିକାରୀମାନେ ଘୋଷଣା କରୁଥିଲେ ଯେ ଭାରତୀୟ ନ୍ୟାୟ ସୁରକ୍ଷା ସଂହିତାର 163 ଧାରା ଜାରି ହୋଇଛି। ପୁଲିସ ଏଥିରେ ଚାହେଁ ଶାନ୍ତି ଶୃଙ୍ଖଳା ଭାବେ ପଦଯାତ୍ରା ହେଉ, ତେଣୁ ପୁଲିସ କୌଣସି ହସ୍ତକ୍ଷେପ କରିବ ନାହିଁ ବୋଲି ସେମାନେ ବାରମ୍ବାର ଘୋଷଣା କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ପୁଲିସ ଆଇନ ଶୃଙ୍ଖଳାକୁ ସଂଗଠିତ କରିବା ପାଇଁ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ତାର ପଦକ୍ଷେପ ଗ୍ରହଣ କରିବେ। ଆମେ ଦେଖିବାକୁ ପାଉଛନ୍ତି ଯେ ମୁଁ କହିବି ଯେ ଚୌଧୁରୀକି ଦେଖାଇବାକୁ ଯେ ପୁଲିସ କିପରି ତାର ପ୍ରସ୍ତୁତି ହୋଇଯାଇଛି, ଯେ ପୁଲିସ ଲାଠିଚାର୍ଜ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ନେଇନେଇଛି ଏବଂ ପୁଲିସ ବର୍ତ୍ତମାନ କିପରି ବ୍ୟାରିକେଡ୍ ଉପରକୁ ଉଠିଛି ଏବଂ ବ୍ୟାରିକେଡ୍ ଉପରକୁ ଉଠି ସେମାନେ ଆନ୍ଦୋଳନ ବା ମୁକାବିଲା କରିବା ପାଇଁ ପ୍ରସ୍ତୁତି ନେଇଛି। ଏକ ଭିନ୍ନ ପରିମଣ୍ଡଳ କାର୍ଯ୍ୟତଃ ସୃଷ୍ଟି ହୋଇଛି।
ତେଣୁ ଏହି ପରିସ୍ଥିତିକୁ କାର୍ଯ୍ୟତଃ ମୁକାବିଲା ପାଇଁ ଯେପରି ପୁଲିସ ଯେପରି ତତ୍ପର ହୋଇଛି ଏବଂ ଛାତ୍ରଛାତ୍ରୀମାନେ, ଆନ୍ଦୋଳନକାରୀମାନେ ସେଇଭଳି ତତ୍ପର ହୋଇଛନ୍ତି ଯେ ସେମାନେ ମଧ୍ୟ ଏହାକୁ ପୁଲିସର ଯେଉଁ ଆକ୍ରମଣ, ପୁଲିସର ଯେଉଁ ମୁକାବିଲାତ୍ମକ ପଦକ୍ଷେପ ତାକୁ ଅତିକ୍ରମ କରି ସେମାନଙ୍କ ଆନ୍ଦୋଳନକୁ ସଫଳ କରିବେ। କାରଣ ନିକଟରେ ଆମେ ଦେଖିବାକୁ ପାଉଛନ୍ତି ଯେ
ପ୍ରମୋଦ, ବିକ୍ଷୋଭର ବଡ଼ ବାର୍ତ୍ତାଟି କ'ଣ ଆପଣ ଦେଖୁଛନ୍ତି? ଆନ୍ଦୋଳନକାରୀ, ପ୍ରତିବାଦକାରୀ ପୂର୍ବରୁ ଜାଣିଛନ୍ତି ଯେ ମଇଦାନକୁ ଓହ୍ଲାଇଲେ, ପ୍ରତିବାଦ କଲେ ଏଭଳି ସ୍ଥିତି ସେମାନେ ସାମ୍ନା କରିବେ, ଲାଠିଚାର୍ଜ ହେବ, ପାଣି ମାଡ଼ ହେବ, ଲୁହବୁହା ଗ୍ୟାସ୍ ପ୍ରୟୋଗ ହେବ। ତ କୋଉଠି ନା କୋଉଠି ଏ କଥାକୁ ପୂର୍ବ ଅନୁମାନ କରି ସେମାନେ ମଇଦାନକୁ ଓହ୍ଲାଇଛନ୍ତି, ଅର୍ଥାତ୍ ଜିଦ୍ରେ ଏକଦମ ଅଟଳ, ଯାହା ହେଉନା କାହିଁକି ଆମେ ନବାନ୍ନ ଘେରାଉ କରିବୁ।
ନିଶ୍ଚିତ ଯେ ପୁଲିସ ଯେ ଆକ୍ରମଣ କରିବ ଏବଂ ଯେଉଁ ଭାବେ ଗତ କିଛି ଦିନ ଧରି ପ୍ରସ୍ତୁତି ନିଆଯାଇଛି, ଏଥିରୁ ଆନ୍ଦୋଳନକାରୀମାନେ ସ୍ପଷ୍ଟ ଯେ ସେମାନେ ଆକ୍ରମଣର ଶିକାର ହେବେ, ପୁଲିସ ଲାଠିମାଡ଼ ଖାଇବେ ଏବଂ ସମସ୍ତ ପ୍ରକାର ପୁଲିସର ଯେଉଁ ନିୟନ୍ତ୍ରଣ ବ୍ୟବସ୍ଥା ତାକୁ ତାର ସମ୍ମୁଖୀନ ହେବ। କିନ୍ତୁ ଯେଉଁମାନେ ଆମେ ଦେଖିବାକୁ ପାଉଛନ୍ତି ଯେ ଯୁବ ଛାତ୍ର, ଯୁବ ମହିଳା କିପରି ନିଜ ମଧ୍ୟରେ କିପରି ପ୍ରତିବାଦର ଅଗ୍ନିକୁ, ପ୍ରତିବାଦର ବହ୍ନିକୁ କିପରି ପ୍ରଜ୍ୱଳିତ କରିଛନ୍ତି, ସେମାନେ ବିଭିନ୍ନ ସ୍ଥାନରୁ ଯେପରି ଆସିଛନ୍ତି, ଯେପରି ସେମାନେ ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି, ଅଭୂତପୂର୍ବ। ଏଭଳି ଅନେକ କୁହନ୍ତି ଯେ ଏଭଳି ପ୍ରତିବାଦ, ଆଜିର ଯେଉଁ ପ୍ରତିବାଦ, ଆଜିର ଯେଉଁ ଯୁବ ସମାଜର ଯେଉଁ ପ୍ରତିବାଦ, ସେଇ ପ୍ରତିବାଦ ହୟତ ଅତୀତରେ କମ୍ ଦେଖାଯାଇଥିଲା। କାରଣ ଏଭଳି ପ୍ରତିବାଦ ନେପଥ୍ୟରେ ରାଜନୈତିକ ଇନ୍ଧନ ନିଶ୍ଚିତ ଥାଇପାରେ, କିନ୍ତୁ ଯେଉଁ ସମସ୍ତ ଘଟଣା ଘଟିଯାଇଛି, ଯେଉଁ ସମସ୍ତ ମହିଳା ଡାକ୍ତରଙ୍କୁ ହତ୍ୟା କରାଯାଇଛି, ଯେଉଁ ଭାବେ ମାନବିକ ଅଧିକାର କ୍ଷୁଣ୍ଣ କରାଯାଇଛି, ସେଥିରେ ନିଶ୍ଚିତ ପକ୍ଷରେ ଯେ ଏହାର ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଏହି ପ୍ରତିବାଦର ସ୍ୱରକୁ ସେମାନେ ଆହୁରି ବହୁଗୁଣିତ କରିଛନ୍ତି ଏବଂ ସେହି ପ୍ରତିବାଦର ସ୍ୱରରେ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବାକୁ ଚାହାନ୍ତି। ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିଘ୍ନିତ ହୋଇଥିବାରୁ, ରାଜ୍ୟ ପୁଲିସ ଦଳଦାସରେ ପରିଣତ ହୋଇଥିବାରୁ, ତେଣୁ ଏହାକୁ କିପରି ମୁକାବିଲା କରାଯାଇପାରିବ ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ସତେ ଯେପରି ଏକ ରଣକ୍ଷେତ୍ର ପାଲଟିଛି। ଗୋଟିଏ ପକ୍ଷରେ ଛାତ୍ର ସମାଜ ପ୍ରତିବାଦର ସ୍ୱର ତୀବ୍ର କରୁଥିବା ବେଳେ ଅନ୍ୟ ପକ୍ଷରେ ମୁକାବିଲା ପାଇଁ ପୁଲିସ ମଧ୍ୟ ଲାଠି ଧରି ପ୍ରସ୍ତୁତ ରହିଛି। ତେଣୁ ଏହା ମଧ୍ୟରେ ଆଉ କିଛି ସମୟ ପରେ ନିଶ୍ଚିତ ନିର୍ଣ୍ଣାୟକ ବା ମୁକାବିଲାତ୍ମକ ପଦକ୍ଷେପ ଗ୍ରହଣ କରାଯିବ। ତେବେ ଉଭୟ ମୁହାଁମୁହିଁ ହୋଇଛନ୍ତି ଯେ ପରିସ୍ଥିତିକୁ କିପରି ମୁକାବିଲା କରିହେବ ଏବଂ
କିନ୍ତୁ ପ୍ରମୋଦ, ଜିଦ୍ରେ ଏକଦମ ଅଟଳ ଅଛନ୍ତି, ଜିଦ୍ରେ ଏକଦମ ଅଟଳ ଅଛନ୍ତି ପ୍ରତିବାଦକାରୀ, ଆନ୍ଦୋଳନକାରୀ। ପୋଲିସର ଲାଠି ମାଡ଼, ପାଣି ବୁହା ପାଣି ମାଡ଼ ଏବଂ ଲୁହବୁହା ଗ୍ୟାସ୍ ବିଲକୁଲ ଖାତିର ନାହିଁ, ଭ୍ରୂକ୍ଷେପ ନାହିଁ, ଏକଦମ ଆଗକୁ ବଢୁଛନ୍ତି।
ନିଶ୍ଚିତ ଆମେ ଦେଖିବାକୁ ପାଉଛନ୍ତି ଯେ ଦେଖନ୍ତୁ, ଆମର ଡାହାଣ ପଟରେ ମୁଁ କହିବି ଈଶାନ ଚୌଧୁରୀ ଦେଖିବାକୁ ଯେ କେଉଁ ଭାବେ ଛାତ୍ରଛାତ୍ରୀମାନେ ପ୍ରତିବାଦ ମୁଖରେ ହୋଇଛନ୍ତି, ଜାତୀୟ ପତାକାକୁ ହାତରେ ଧରିଛନ୍ତି, କୌଣସି ଦଳୀୟ ସଂକେତ ନାହିଁ, ଦଳୀୟ ଚିହ୍ନ ନାହିଁ, କିନ୍ତୁ ଏହା ସତ୍ତ୍ୱେ ବି ଛାତ୍ରଛାତ୍ରୀମାନେ ଆଦାୟ କରନ୍ତି ଯେ ସେମାନଙ୍କର ଅଧିକାର କିପରି ସୁରକ୍ଷା ରହିବ, ସେମାନେ କିପରି ନ୍ୟାୟୋଚିତ ସୁଯୋଗ ପାଇବେ, ସେ ସମାଜ କିପରି, ମହିଳାମାନେ କିପରି ସୁରକ୍ଷିତ ହେବେ ଏବଂ ଆଇନ ଶୃଙ୍ଖଳା କିପରି ସୁରକ୍ଷିତ ରହିବ, ସେହି ପ୍ରତିବାଦରେ ସେଇ ଆଧାରରେ ଆଜି ଏହି ପ୍ରତିବାଦ କରାଯାଉଛି। ଏବଂ ସତେ ଯେପରି କୋଲକାତାର ଯୁବ ସମାଜ ଗର୍ଜି ଉଠିଛନ୍ତି ଏବଂ ଏହାର ନେପଥ୍ୟରେ ରାଜନୈତିକ ନେତାମାନେ ମଧ୍ୟ ଅଛନ୍ତି, କିନ୍ତୁ ଆମେ ପ୍ରକାଶ୍ୟରେ ଏହାର ଏଇ ଯେଉଁ ଆଜି ଯେଉଁ ପଦଯାତ୍ରା, ଏହାର ନେତୃତ୍ୱ ନେଉଛନ୍ତି ଛାତ୍ର ସମାଜ, ମହିଳା ସମାଜ, ଯୁବ ସମାଜ ଏବଂ ପ୍ରତ୍ୟେକ ଯେପରି ଆଗେଇ ଆସିଛନ୍ତି ଏବଂ ସେମାନଙ୍କର ଏଭଳି ଆଜି ପ୍ରତିବାଦ ହେଉଛି ଯେ ସେ ପୁଲିସର ମାଡ଼, ପୁଲିସର ଲାଠିଚାର୍ଜ ଯୋଗୁଁ ସେମାନଙ୍କର କାର୍ଯ୍ୟତଃ ଭ୍ରୂକ୍ଷେପ ନାହିଁ, ଯେ କାରଣ ସେମାନେ ପ୍ରସ୍ତୁତ ହୋଇ ଆସିଛନ୍ତି ଯେ ନିଶ୍ଚିତ ଆଜି ମାଡ଼ ଖାଇବେ, ନିଶ୍ଚିତ ଆଜି ଆକ୍ରମଣର ଶିକାର ହେବେ, ନିଶ୍ଚିତ ଆଜି ଗିରଫ ହେବେ, କିନ୍ତୁ ସେଥିପ୍ରତି ସେମାନଙ୍କର କୌଣସି
ପ୍ରମୋଦ, ମାଇକ୍ ଯୋଗେ କିଛି କୁହାଯାଉଛି ବୋଧହୁଏ, ସେ କଥାଟି ଆମେ ଶୁଣିପାରୁଛୁ। ମାଇକ୍ ଯୋଗେ କିଛି କୁହାଯାଉଛି କି ପ୍ରତିବାଦକାରୀଙ୍କ ଉଦ୍ଦେଶ୍ୟରେ, ଆନ୍ଦୋଳନକାରୀଙ୍କ ଉଦ୍ଦେଶ୍ୟରେ?
ହଁ, ଦେଖନ୍ତୁ, କୋଲକାତା ପୁଲିସ ପକ୍ଷରୁ ସକାଳଠାରୁ ମାଇକରେ ଆବେଦନ କରାଯାଉଛି ଯେ ଭାରତୀୟ ନ୍ୟାୟ ସଂହିତା, ନ୍ୟାୟ ସୁରକ୍ଷା ସଂହିତା ଆଇନ 163 ଧାରା ନବାନ୍ନର ଚତୁଃପାର୍ଶ୍ୱରେ ଜାରି ହୋଇଛି। ତେଣୁ ପୁଲିସ କୌଣସି ପ୍ରକାର ହିଂସ୍ର ପଦକ୍ଷେପ ଗ୍ରହଣ କରିବ ନାହିଁ। ତେଣୁ ସେଥିପାଇଁ ଛାତ୍ରଛାତ୍ରୀମାନେ ଆଇନ ଶୃଙ୍ଖଳାର ନିୟମ ବର୍ତ୍ତିତା ମଧ୍ୟରେ ଆନ୍ଦୋଳନ କରିବା ଉଚିତ। ତେଣୁ ସେ ଅନୁରୋଧ କରୁଛନ୍ତି କୌଣସି ହିଂସାତ୍ମକ ପଦକ୍ଷେପ ଯେପରି କେହି ଗ୍ରହଣ ନ କରନ୍ତି। ରାଜ୍ୟ ପୁଲିସ ପକ୍ଷରୁ, କୋଲକାତା ପୁଲିସ ପକ୍ଷରୁ ଆବେଦନ କରାଯାଉଛି। କିନ୍ତୁ ଏହା ଏକ ଧର୍ମକୁ ଆଖିଠାର ସଦୃଶ ହୋଇଛି, କାରଣ ଗୋଟିଏ ପକ୍ଷରେ ପୁଲିସ ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଅନ୍ୟ ପକ୍ଷରେ ଛାତ୍ର ସମାଜ ସେମାନେ ଆନ୍ଦୋଳନର ତୀବ୍ର ରୂପ ଧାରଣ କରିଛନ୍ତି, ସେମାନଙ୍କ ଅଧିକାର ସାବ୍ୟସ୍ତ କରିବାକୁ ଚାହିଁଛନ୍ତି, we want justice ଦାବି କରୁଛନ୍ତି। ତେଣୁ ସତେ ଯେପରି ଏକ ଯୁଦ୍ଧଂ ଦେଇ ପରିବେଶ ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଗୋଟିଏ ପରେ ଗୋଟିଏ ଭ୍ୟାନ୍, ପୁଲିସ ଭ୍ୟାନ୍ ଆସି ପହଞ୍ଚୁଛି, କାରଣ ଛାତ୍ରମାନେ ଯେଉଁ ଭାବେ ଆସୁଛନ୍ତି ସେମାନଙ୍କୁ ଗିରଫ କରିବେ ଏବଂ ସେଇ ଭ୍ୟାନ୍ରେ ସେମାନଙ୍କୁ ନେବେ। ତେଣୁ ବର୍ତ୍ତମାନ କାର୍ଯ୍ୟତଃ ଏକ ବହୁ ବହୁ ରୂପୀ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବ୍ୟାରିକେଡ୍ ତ୍ରିସ୍ତରୀୟ ବ୍ୟାରିକେଡ୍ କରାଯାଇଥିବା ବେଳେ, ତ୍ରିସ୍ତରୀୟ ବ୍ୟାରିକେଡ୍ କରାଯାଇଥିବା ବେଳେ ଆମେ ଦେଖିବାକୁ ପାଉଛେ ଜଳକମାଣ ଆସିଯାଇଛି ଏବଂ ଜଳକମାଣ ପ୍ରୟୋଗ କରିବା ପାଇଁ କାର୍ଯ୍ୟତଃ ପ୍ରସ୍ତୁତି ନେଇଛି ଏବଂ ଏହି ଜଳକମାଣ
ବିଲକୁଲ ସୁରକ୍ଷାକର୍ମୀ, ପୋଲିସ ମଧ୍ୟ ନଛୋଡ଼ବନ୍ଧା। ଯେପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କୁ, ପ୍ରତିବାଦକାରୀଙ୍କୁ ହଟା ନଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଅଭିଯାନକୁ ଆଗକୁ ବଢ଼ାଉଛନ୍ତି। ପୁଣି ପାଣି ସ୍ପ୍ରେ କରାଯିବ, ସେ ପ୍ରକାର ମେସିନ୍ ବା ଗାଡ଼ି ଆସି ପହଞ୍ଚିଗଲାଣି। କିଭଳି ଭାବେ ଆନ୍ଦୋଳନକାରୀଙ୍କୁ ହଟାଯିବ ଘଟଣାସ୍ଥଳରୁ, ସେ ବାବଦରେ ମଧ୍ୟ ବୁଝାଯାଉଛି ମାଇକ୍ ଯୋଗେ। କିନ୍ତୁ ଜିଦ୍ରେ ଏକଦମ ଅଟଳ ଅଛନ୍ତି ପ୍ରତିବାଦକାରୀ, ଆନ୍ଦୋଳନକାରୀମାନେ। ତ କିଭଳି ଭାବେ ସେମାନେ ନବାନ୍ନକୁ ଘେରାଉ ନ କରିବେ, ସେଥିପାଇଁ ସୁରକ୍ଷାକର୍ମୀ ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ମୁତୟନ ଅଛନ୍ତି ଏବଂ ଏ ପ୍ରକାର ଚିତ୍ର, ଏ ପ୍ରକାର ବିକ୍ଷୋଭର କଥା ମଧ୍ୟ ଆମେ ଆପଣଙ୍କ ପାଖରେ ରଖିବୁ।